ଆଖି ପିଛୁଳାକେ ଚୋରି କରୁଥିଲେ ଲକ୍ଷାଧିକ ଟଙ୍କା। ଚାହୁଁ ଚାହୁଁ ଗାୟବ କରିଦେଉଥିଲେ ମୂଲ୍ୟବାନ ଅଳଙ୍କାର। ବନ୍ଦ ଘରୁ ବି ପଶି ବୁଲାଉଥିଲେ କଳାକନା। ଏଭଳି କିଛି କୁଖ୍ୟାତ ମୋଷ୍ଟ ୱାଣ୍ଟେଡ୍ ଚୋରକୁ ଧରିଛି କମିଶନରେଟ୍ ପୋଲିସ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 35 ବର୍ଷ ଧରି ଚୋରି କରି ଆସୁଥିବା ହେମନ୍ତ ଦାସକୁ କାବୁ କରିଛି ପୋଲିସ। 35 ବର୍ଷର ଚୋରି ଘଟଣାକୁ ଗୋଟି ଗୋଟି କରି ପୋଲିସ ସମ୍ମୁଖରେ କହିଛି ହେମନ୍ତ ଦାସ। 35 ବର୍ଷରେ 500 ଜାଗାରୁ ସେ ଚୋରି କରିଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳ ସମେତ ଚେନ୍ନାଇ, କୋଲକାତା, ଦିଲ୍ଲୀ, ମୁମ୍ବାଇରେ ସେ ଲୁଟିଛି। ବଡ଼ ଏବଂ ଆଲିସାନ ହୋଟେଲରେ ରହୁଥିଲା। ପଡ଼ୋଶୀ ରୁମ୍ରୁ ଚୋରି କରୁଥିଲା। 1986 ମସିହାରେ ବିଜେବି କଲେଜରେ ପଢ଼ିବା ବେଳେ ଗଣ୍ଡଗୋଳ କରିଥିଲେ ହେମନ୍ତ। ଏହି ମାମଲାରେ ସେ ଜେଲକୁ ମଧ୍ୟ ଯାଇଥିଲେ। ଆଉ ସେଠି ସେ ଭେଟିଥିଲେ ଏକ ଚୋରକୁ। ଏହାପରେ ହେମନ୍ତଙ୍କର ଚୋରି କରିବାର ଜର୍ଣ୍ଣି ଆରମ୍ଭ ହୋଇଥିଲା। ବାରମ୍ବାର ଗିରଫ ଏବଂ ଜେଲରେ ରହିବା ପରେ ବି ହେମନ୍ତ ଚୋରି କରିବା ଛାଡ଼ି ନଥିଲା। ଗତବର୍ଷ ପୁରୀରେ ଚୋରି ମାମଲାରେ ସେ ଗିରଫ ହୋଇଥିଲା। ପୁଣି ବାହାରିବା ପରେ କଟକରେ ଏକ ଚୋରି ଉଦ୍ୟମ ବେଳେ ସେ ଧରାପଡ଼ିଛି।
ମୋ ଜୀବନଶୈଳୀ ହେଲା, ମୋ ସାଙ୍ଗସାଥିରେ ଯାଇକି ବହୁତ ଅଲ୍ ଓଭର୍ ଇଣ୍ଡିଆରେ ମୁଁ ହୋଟେଲରେ ରହୁଛି, ବଡ଼ ବଡ଼ ହୋଟେଲରେ ଯାଇକି ରହିଛି। ସେଠି ମୁଁ ଝିଅଙ୍କ ଜୀବନରେ ତାଙ୍କ ସଂସ୍ପର୍ଶରେ ଆସିଛି। ଆଉ ବି ମୁଁ ଆଜିକା ଦିନରେ କହୁଛି, ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି ମୁଁ ଚୋରି ଧନ୍ଦାରେ, କିନ୍ତୁ କିଛି ଏପର୍ଯ୍ୟନ୍ତ ନାହିଁ। ଆଜିକା ସମାଜକୁ ମୁଁ ସୂଚେଇବାକୁ ଚାହେଁ ଯେ ମୋ ଭଳିଆ ଲାଇନରେ କେହି ଯାଆନ୍ତିନି ଆଉ। ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, କାଲକାଟା ଏମିତି।
କ'ଣ ଯାଇ ଚୋରି କରନ୍ତି, କେମିତି?
ସବୁ କ୍ୟାସ୍ ଆମେ ହାତରେ ସେ ସାଇଟ୍ରେ ସେତେବେଳେ ଆମେ ବର୍ଷା ତ ଅବିକା ତ ନୁହଁ, ସେ ବହୁତ ଦିନର ସବୁ ଘଟଣା ସବୁ ରହିଛି। ବଡ଼ ବଡ଼ ହୋଟେଲରେ ତ ସାଇଟ୍ରେ ସବୁ ୱିଦାଉଟ୍ ରେଲିଂ ଥାଏ, ୱିଦାଉଟ୍ ରେଲିଂ ଝରକା ଥାଏ, ସେ ଝରକା ବାଟେ ଯାଇକି ସବୁ ଚୋରି କରୁ।
ପାଖାପାଖି 500ରୁ ଅଧିକ ଚୋରି କରିଛନ୍ତି। ୟୁପିଡି ଭୁବନେଶ୍ୱରରେ ତାଙ୍କ ନାଁରେ 100ରୁ ଅଧିକ ମାମଲା ଅଛି। ଶେଷ ଥର ପାଇଁ 2018 ମସିହାରେ ବର୍ଗଲାରୀ କେସ୍ରେ ସ୍ପେଶାଲ ସ୍କ୍ୱାଡ୍ ୟୁପିଡି ଭୁବନେଶ୍ୱର ତାଙ୍କୁ ଗିରଫ କରିଥିଲା। ତାପରେ ସେ ଜେଲରୁ ବାହାରିଲା ପରେ ସେ ତାଙ୍କ ଘରକୁ ଯାଆନ୍ତି ନାହିଁ, ସବୁବେଳେ ବାହାରେ ରୁହନ୍ତି। ବିଭିନ୍ନ ସମୟରେ ସେ ବିଭିନ୍ନ ଜାଗାକୁ ବୁଲିବାକୁ ଯାଆନ୍ତି। ସେଠୁ ବାହାରିଲା ପରେ ସେ ଅନ୍ୟାନ୍ୟ ଜାଗାରେ ଚୋରି କରୁଥିଲେ। ତାଙ୍କର ସମ୍ପୃକ୍ତି ଜଣାପଡ଼ିଲା। ସ୍ପେଶାଲ ସ୍କ୍ୱାଡ୍ ବିଗତ କିଛି ସପ୍ତାହ ଧରି ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲା ଏବଂ ସେ ଧରାପଡ଼ିଛନ୍ତି। କଟକରେ ବୁଲିକି ସେ ଚୋରି କରିବାକୁ ଉଦ୍ୟମ କରୁଥିବା ଅବସ୍ଥାରେ ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ଧରିଛି। ସିଏ ଯେତେ ବି ରୋଜଗାର କରନ୍ତି, ତାଙ୍କର କହିବା ଅନୁଯାୟୀ ସିଏ 4-5 କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିସାରିଛନ୍ତି ଚୋରିରୁ। ସେ ସମସ୍ତ ପଇସା ଖର୍ଚ୍ଚ କରିଦିଅନ୍ତି, ବିଳାସପୂର୍ଣ୍ଣ ହୋଟେଲରେ ରୁହନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ବିଭିନ୍ନ ସଉକ ମଧ୍ୟ ରହିଥିଲା।